ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆମ ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ମେଳା 2026କୁ।
ମଝିରେ ଥୁଆ ବିରି ଦିଆହବ, ବିରି ଦିଆକି ଏଇଟା ଥୁଆ ହେଲା, ଥୁଆ ହେଇକି ଏମିତି ବୁଲା ହେଲା।
ଦେଖନ୍ତୁ, କେତେ ସାରା ସବୁ ପନିପରିବା କଟାକଟି ଚାଲିଛି।
ଶାଗ ମୁଗ ହେଇଛି। କୋବି ହେଇଛି। ଆଉ ଖଟା ହେଇଛି। ପାସ୍।
କେତେ ଲୋକ ପାଖାପାଖି ପ୍ରସାଦ ମିଳୁଛି?
ଏଠି 50,000 ଉପରେ। ରାତିରେ ବେଶୀ ଲୋକ ହେଇଥିଲେ।
ଆଜ୍ଞା, କେତେ କେତେ ବଡ଼ ସବୁ ଡିସ୍ ଦେଖନ୍ତୁ। ସେଇପଟରୁ 1, 2, 3, 4, 5, 6, 7, 12ଟା ଲାଇନ୍ ରେ ଲୋକ ବସିଛନ୍ତି। ଦେଖନ୍ତୁ, ଓଳାଶୁଣୀର ପ୍ରସିଦ୍ଧ ପୋଡ଼ପିଠା। ପୋଡ଼ରେ କ'ଣ କ'ଣ ସବୁ ପଡ଼ୁଛି?
ନଡ଼ିଆ, ଅଦା, ତେଜପତ୍ର, ଘିଅ।
ଏଇଟା ଟିକେ ନାଲି କଲର୍ ଅଛି, ଏଇଟା ଧଳା ଅଛି। କ'ଣ ଆଦେହରେ? ଏଇପଟରେ ଆସିପାରିବେ, ନହେଲେ ପାହାଚ ସାହାଯ୍ୟରେ ଆସିପାରିବେ ଉପରକୁ। ବହୁତ ସାରା ଦୋକାନ ପଡ଼ିଛି। ରାତିରେ ବହୁତ ସାରା ଲୋକଙ୍କର ଗହଳି ହୁଏ। ଆମର ଏଇପଟ ସାମ୍ନାଟା ରହୁଛି, ସବୁ ପାହାଚ ରହିଛି। ଆପଣ ଏପଟେ ଚଢ଼ି ଚଢ଼ି ଯାଇପାରିବେ, ନହେଲେ ଏଇପଟେ ଯେଉଁ ବାଇକ୍ର ରାସ୍ତା ରହିଛି, ବାଇକ୍ରେ ବି ଯାଇପାରିବେ, ଗାଡ଼ିରେ। ଆଉ ଏବେ ଆମେ ଯିବା ପାହାଚ ଦେଇ। ପାହାଚର ଦୁଇ ପଟ ସାଇଡ଼ରେ ସବୁ ବିଭିନ୍ନ ପ୍ରକାର ଦେଖନ୍ତୁ ଦୋକାନ ପଡ଼ିଛି। ଆଜି ପ୍ରଥମ ଦିନର ଦୃଶ୍ୟ, ପବିତ୍ର ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ଆଜିଠୁ ମେଳା ଆରମ୍ଭ ହୋଇଛି। ଲୋକଙ୍କର ଗହଳି, ଦିନବେଳାର ଏମିତି ଦୃଶ୍ୟ। ଆମେ ଯେଉଁ ପାହାଚ ରହିଛି, ସେ ପାହାଚ ଦେଇ ଯାଉଛନ୍ତି। ଆଜି ପ୍ରଥମ ଦିନ ରହିଛି। ଦେଖିଥିବେ ପୂର୍ବରୁ କୋଉଭଳିଆ ଆଜି ଲୋକଙ୍କର ଗହଳି ସବୁ ରହିଛି। ଆଉ ଆଜି ଦିନରେ ହଜାର ହଜାର ଲୋକଙ୍କ ପାଇଁ ମଧ୍ୟ ଯେଉଁ ପ୍ରସାଦ ରହିଛି, ମୁଁ ଆପଣଙ୍କୁ ଦେଖେଇବି ଉପରେ ପହଞ୍ଚିଲେ। ଆଉ ଆସି ଆମେ ଶେଷ ପାହାଚ ସେଇଠି ସରୁଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତା ରହିଛି, ସବୁ ଗାଡ଼ି ଆସୁଛନ୍ତି, ଏଇପଟରେ ଆସିପାରିବେ, ନହେଲେ ପାହାଚ ସାହାଯ୍ୟରେ ଆସିପାରିବେ ଉପରକୁ। ଆଉ ଉପରେ ବି ବହୁତ ସାରା ଦୋକାନ ପଡ଼ିଛି। ଆମର ପ୍ରସିଦ୍ଧ ଓଳାଶୁଣୀର ପୋଡ଼ପିଠା ଭୋଗ ଦୋକାନ। ଏସବୁ ପୋଡ଼ରେ କ'ଣ କ'ଣ ସବୁ ପଡ଼ୁଛି?
ତାକୁ ନଡ଼ିଆ, ଅଦା, ତେଜପତ୍ର, ଘିଅ। ଏସବୁ ପଡ଼ୁଛି ଆଉ ଗୁଜୁରାତି, ମରିଚ।
ଏଗୁଡ଼ା ଆପଣ ସବୁ ନିଜେ ବନେଇକି ଆଣିଛନ୍ତି ନାଇଁ? ଏଇଟା ଟିକେ ନାଲି କଲର୍ ଅଛି, ଏଇଟା ଧଳା ଅଛି। କ'ଣ ଆଦେହରେ ମିଶୁଛି କ'ଣ?
ଚିନି ଅଛି, ଗୁଡ଼ ଅଛି, ଦୁଇ ପ୍ରକାର ଆଉ।
ଆଚ୍ଛା, ଏଇଟା ବୋଧେ ଗୁଡ଼ ନାଇଁ? ସେଇଟା ଚିନିର ନାଇଁ? ଦେଖନ୍ତୁ, ପ୍ରସିଦ୍ଧ ଓଳାଶୁଣୀର ପୋଡ଼ ପିଠା। ଆପଣମାନେ ପ୍ରସିଦ୍ଧ ଓଳାଶୁଣୀର ପୋଡ଼ ପିଠା କିଏ ଖାଇଛନ୍ତି, କିଏ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏ ଦିନବେଳାର ଦୃଶ୍ୟ ଦେଖୁଛନ୍ତି, ରାତିରେ ବହୁତ ସାରା ଲୋକଙ୍କର ଗହଳି ହୁଏ। ଫାଇନାଲି ଏବେ ଆମେ ଆସି ଉପରେ ପହଞ୍ଚନ୍ତି। ଆଉ ଉପର ଦେଖନ୍ତୁ, ଆଜି କେମିତି ଲୋକମାନଙ୍କର ଭିଡ଼ ରହିଛି।
ବାବା ସୀତାରାମ ଦାସ କାଳିକାଘୋଡ଼ା ମଠ, ପ୍ରଣବାନନ୍ଦ ସ୍ୱାମୀ ସୋହନ ଆଶ୍ରମ, ବାବା ପରଶୁରାମ ଦାସ ମହାବୀର ଆଶ୍ରମ ସୋଲଗଡ଼ିଆ, ନାଗବାବା।
ରାଜ୍ୟ ସରକାରୀ କର୍ମଚାରୀ ସଂଘର ନେତା ଶ୍ରୀଯୁକ୍ତ ଜୟନ୍ତ ପ୍ରଧାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଖୁବ୍ ଜୋରେ କରତାଳି ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଏହି ଅବସରରେ
ସାଧୁସନ୍ଥମାନେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ସେମାନେ ଆଜି ପାଇଁ ଏଠି ପୀଠକୁ ଆସିଛନ୍ତି ଏବଂ ଆଜି ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ମୁଁ ଅନୁରୋଧ କରିବି ଆମର।
ଏଇପଟା ଦେଖନ୍ତୁ, ଆମର ସବୁ ପ୍ରସାଦ ରୋଷେଇ ଶାଳ। ଦେଖନ୍ତୁ, କେତେ କେତେ ବଡ଼ ସବୁ ଡିସ୍ ରହିଛି।
ଶାଗ ମୁଗ ହେଇଛି। କୋବି ହେଇଛି। ଆଉ ଖଟା ହେଇଛି। ପାସ୍ ହେଇଛି। ଆଉ ପ୍ରସାଦ ହେଇଛି।
ଦେଖନ୍ତୁ, କେତେ ସାରା ସବୁ ପନିପରିବା କଟାକଟି ଚାଲିଛି। ଦେଖନ୍ତୁ, ଏସବୁ କ୍ଷୀରି ହେଇଥିବା ଡିସ୍। ଦେଖନ୍ତୁ, କେତେ କେତେ ବଡ଼ ସବୁ ଡିସ୍, ମାନେ ଡାଲମା ପ୍ରସ୍ତୁତ ଚାଲିଛି। ଏ ଦେଖୁଛନ୍ତି ରୋଷେଇ ଶାଳ ଇଏ। କେତେଟା ଲାଇନ୍ ରହିଛି? 1, 2, 3, 4, 5, 6, 7, 8, 9, 10, 11, 12, 13। ଏ 13ଟା ଲାଇନ୍ ହେଇକି ଲୋକ ବସିଛନ୍ତି। ଦେଖନ୍ତୁ, ଏକାଥରେ ହଜାରରୁ ଉର୍ଦ୍ଧ୍ୱ ସବୁ ଭକ୍ତମାନେ ଏହି ପବିତ୍ର ଅରକ୍ଷିତ ଦାସଙ୍କ ପୀଠ ଯେଉଁ ଓଳାଶୁଣୀ ଗୁମ୍ଫା ରହିଛି, ଆଜି ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ଭଣ୍ଡାର ଖୋଲା ରହିଛି ପୁରା ରାତିରୁ ଆଉ ପୁରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ। ଦେଖନ୍ତୁ, ଏବେ ଖାଉଛନ୍ତି କିଛି। କେତେ ଲୋକ ପାଖାପାଖି ପ୍ରସାଦ ମିଳୁଛି?
ଏଠି 50,000 ଉପରେ ମାନେ।
ମାନେ ରାତିଠାରୁ ଆରମ୍ଭ?
ହଁ, ରାତିଠାରୁ ଆରମ୍ଭ।
ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ନାଇଁ?
ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ଦେଖୁଛନ୍ତି କୋଉ ମାନେ ଯେଉଁଗୁଡ଼ା ଆସୁଛନ୍ତି ଆଉ। ରାତିରେ ବେଶୀ ଲୋକ ହେଇଥିଲେ।
ଆଜ୍ଞା। ଦେଖନ୍ତୁ, ଓଳାଶୁଣୀର ପ୍ରସିଦ୍ଧ ପୋଡ଼ପିଠା। ସମସ୍ତେ ନେବା ପାଇଁ ଲୋକମାନେ ଲାଇନରେ ରହିଛନ୍ତି। ଦେଖନ୍ତୁ, ଦର୍ଶନ ପାଇଁ ଲମ୍ବା ଲାଇନ୍ ରହିଛି ଭକ୍ତମାନଙ୍କର।
ଉତ୍ପତ୍ତିଂ ଚ ଗତିଂ ଗତିଂ ବିଦ୍ଧି ବିଦ୍ୟାମବିଦ୍ୟାଂ ଚ ସର୍ବାଚ।
ଦେଖନ୍ତୁ, ହସ୍ତତନ୍ତ୍ର ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର, ଓଳାଶୁଣୀ ଗୁମ୍ଫା ମେଳା 2025-26 ହସ୍ତଶିଳ୍ପ ପ୍ରଦର୍ଶନୀ 14 ତାରିଖ ଆଜିଠୁ ଆରମ୍ଭ, 24 ତାରିଖ ପର୍ଯ୍ୟନ୍ତ ରହୁଛି। ବହୁତ ବିରାଟ ବଡ଼ ଷ୍ଟଲ୍ ଭିତରେ ଲାଗିଛି। ବାକି ଆମର ଏଇପଟରେ ସବୁ ଶିଳ ଫେସା, ସବୁ ପଥରରେ ଜିନିଷ ତିଆରି ସବୁ ପଡ଼ିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମର ସବୁ ଚଉରା ରହିଛି ନାଇଁ? ଦେଖନ୍ତୁ, ଶିଳ ଫେସା। ଏଇଟା ଭାଇ କ'ଣ କହୁଛନ୍ତି ଏଇଟାକୁ?
କୁଣ୍ଡି କହୁଛନ୍ତି, ଛେଚା ଛେଚି ହୁଏ।
ଛେଚା ଛେଚି ପାଇଁ ନାଇଁ? ଆଚ୍ଛା, ଆମର ଏଇ ସବୁ ପଥର ଏଇ ଲଳିତଗିରିର ନା ବାହାର ପଥର?
ବାହାର ପଥର ଅଛି, ଲଳିତଗିରି ଅଛି।
ଆଜ୍ଞା, ଏଇଟା ସବୁ ଆପଣ ନିଜେ କରୁଛନ୍ତି ନା ମେସିନ୍ ଦ୍ୱାରା ହେଉଛି?
ନିଜେ କରିବେ ନା, ମେସିନରେ କ'ଣ ହବ ଆଗ?
ନିଜେ ହାତରେ। ଏଇଟା କେତେ ଦିନ ଲାଗୁଥିବ ଗୋଟେ ଗୋଟେ ଜିନିଷ କଲାବେଳକୁ?
ଗୋଟା ଜିନିଷ ଗୋଟା ଗୋଟା ଦିନ ଲାଗିବ, ସେଗୁଡ଼ା ଗୋଟା ଗୋଟା ଦିନ ଲାଗିବ।
ଏଇ ଯେଉଁ ଫେସା ଗୋଟେ ଦିନ ଲାଗୁଛି? ଏଇ ଜିନିଷଟା କ'ଣ ଆଜ୍ଞା?
ବିରି ବଟାଟା।
ଏଇଟା ବିରି ବଟାଟା?
ଆଜ୍ଞା, ସାମ୍ପଲ ଗୋଟା ପିଆପ ଲଗାଇ ଥୁଆ ହେଇଛି ଆଉ ଚକିରେ ହଳେ ଲଗା ଚକିରେ ଗୋଟା।
ଆଚ୍ଛା, ନା, ଆରି ଉପରେ ବିରି ଥୋଇଲେ ସେ ବୁଲେଇଲେ ହବ ନାଇଁ? ଦେଖିବା ଟିକେ ବୁଲେଇଲେ।
ଆଉ ମଝିରେ ଥୁଆ ବିରି ଦିଆହବ, ବିରି ଦିଆକି ଏଇଟା ଥୁଆ ହେଲା, ଥୁଆ ହେଇକି ଏମିତି ବୁଲା ହେଲା।
ଆଜ୍ଞା,
ବୁଲାଇଲେ ସେ ବାଟି ହେଇକି ଉଠି ଉଠି ଉଠିଯିବ।
ବିରି, ମୁଗ, କୋଳଥ ଏମିତି ସବୁ।
ସବୁ ଯାହା ବାଟିବେ, ବିରି ଚାଉଳ ବାଟି।
ରେଟ୍ କେତେ କ'ଣ ଅଛି?
ମାତ୍ର 1550 ଟଙ୍କା।
1550। ଏଗୁଡ଼ା ସବୁ କଲିକତା ମାଲ ଶିଳ। ଏ ଶିଳ ରେଟ୍ କେତେ କ'ଣ ଅଛି?
ସେଇଟା 950 ଟଙ୍କା।
950। ଏଇପଟରେ ସବୁ ଆମର ଦୋକାନ ସବୁ ରହିଛି। ଆଉ ଏଇପଟରେ ସବୁ ଯାତ୍ରା ପାର୍ଟି ସବୁ ଏଇପଟେ ପଡ଼ୁଛି। ପୁରା ଆମର ଏଇ ଯେଉଁ ପଛପଟ ଦେଖୁଛନ୍ତି, ଏଇଠି ସବୁ ବିଭିନ୍ନ ପ୍ରକାର ଦୋଳି ସବୁ ଏଇପଟରେ ରହିଛି। ଏବେ ଦୋଳି ସବୁ କାମ ଚାଲିଛି। ଆଉ ଯାତ୍ରା 17 ତାରିଖରୁ ଆରମ୍ଭ ହେଉଛି। ସାତ ପାର୍ଟି ଏ ବର୍ଷ ଓଳାଶୁଣୀ ମେଳାକୁ ଆସୁଛନ୍ତି। ପ୍ରଥମେ ଯାତ୍ରା ତୁଳସୀ, ଆମର ଯେଉଁ ବାଉଁଶ ଷ୍ଟେଜ୍ ଲାଗୁଛି ସେଇଠି ପ୍ରଥମ ତୁଳସୀ। ସେ ଗୋଟେ ପେଣ୍ଡାଲରେ ଦୁଇଟା ପାର୍ଟି ଦେଖିବା ପାଇଁ ପାଇବେ। ଆଉ ସେପଟରେ ଯାତ୍ରା ସୂର୍ଯ୍ୟ ମନ୍ଦିର। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।